ବିବାଦକୁ ନେଇ ସାମ୍ବାଦିକ ସମ୍ମିଳନୀ। ପାରଳାଖେମୁଣ୍ଡି ସ୍ଥିତ ସଂସ୍କୃତି ମହାବିଦ୍ୟାଳୟ ପଛପାର୍ଶ୍ୱରେ ରହିଥିବା ଏକ ଜମି ବିବାଦକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ସେଲ ହଳଧର ସେଠୀ ଉପସ୍ଥିତ ରହି ଏହି ବିବାଦରେ ଅନୁସୂଚିତ ଜାତିମାନଙ୍କ ପ୍ରତି କିପରି ବେନିୟମ ଭାବେ କାର୍ଯ୍ୟକଳାପ କରାଯାଇଛି, ସେ ବିଷୟରେ ସୂଚନା ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସ୍ଥାନୀୟ ସଂସ୍କୃତି ମହାବିଦ୍ୟାଳୟ ପଛପଟେ ରହିଥିବା ଏକ ଜମି ସୁଧୀର ରଞ୍ଜନ ମହାପାତ୍ର ଓ ତାଙ୍କ ଭାଇ ସରୋଜ କୁମାର ମହାପାତ୍ର ଜବରଦସ୍ତ ନିଜର ଜାଗା ନାମରେ ନିଜର ହକ୍ ଦେଖାଇ ଏହି ଅନୁସୂଚିତ ଜାତିର କିଛି ଲୋକଙ୍କୁ ହଇରାଣ ହରକତ କରୁଥିବା ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପ୍ରେମାନନ୍ଦ ଦାସ, ରଞ୍ଜିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍। କଠିନ ବର୍ଜ୍ୟବସ୍ତୁ ପରିଚାଳନା ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କଣ୍ଟାମାଳ ବ୍ଲକ ରୁଣ୍ଡି ମହୁଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଜୟନ୍ତୀ ମାଝୀଙ୍କ ଅଧ୍ୟକ୍ଷତାରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଣ୍ଟାମାଳ ବ୍ଲକ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ପ୍ରଦୀପ କୁମାର ଜେନା, ମାଷ୍ଟର ଟ୍ରେନର ରବିନାରାୟଣ ମିଶ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଉତ୍କଳମଣି ସାହୁ, ରୁଣ୍ଡି ମହୁଲ ସ୍କୁଲର ସରକାରୀ ଶିକ୍ଷକ ରାଜକିଶୋର ସାହୁ ପ୍ରମୁଖ ଯୋଗଦେଇ କଠିନ ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଉକ୍ତ ସଭାରେ ଆନନ୍ଦ ତାଣ୍ଡିଆ, ପଞ୍ଚାନନ ସାହୁ, ଅଶୋକ କୁମାର ବାରିକ, ବୃନ୍ଦାବନ ବାରିକ, ଆଶିଷ କୁମାର ସାହୁ, ନଳିନକାନ୍ତ ସାହୁ ସମେତ ପଞ୍ଚାୟତର ୱାର୍ଡ ସଭ୍ୟ, ସଭ୍ୟା, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍। ନାଉଗାଁ ବ୍ଲକ କଂଗ୍ରେସରେ ଖୁସି ଲହରୀ ଖେଳିଯାଇଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି କର୍ମୀମାନେ ମତବ୍ୟକ୍ତ କରିଛନ୍ତି। ସୂଚନା ମୁତାବକ, ତାଙ୍କର ପ୍ରିୟ ନେତା, ସୁଖ ଦୁଃଖର ସାଥୀ, ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ କିଛିଦିନ ପରେ ପୁଣି ନାଉଗାଁ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହା ପାଇଁ ନାଉଗାଁ ବ୍ଲକ କଂଗ୍ରେସ ଚଳଚଞ୍ଚଳ ହୋଇଉଠିଛି। କିଛି ଦିନର ବ୍ୟବଧାନ ପରେ ନିଜର ଅତି ପ୍ରିୟ ନେତାଙ୍କୁ ପାଖରେ ପାଇ ପଦ୍ମଚରଣ ରାଉତ, ଦୁଶାସନ ନାୟକ, ବିଚିତ୍ରାନନ୍ଦ ଲେଙ୍କା, ବେଣୁଧର ସ୍ୱାଇଁ, ଶିବଚରଣ ନାୟକ, ପ୍ରସନ୍ନ କୁମାର ପରିଡ଼ା, ନିରଞ୍ଜନ ବେହେରା, ବିନୟ ଭୂଷଣ ମହାପାତ୍ର, ବୈରାଗୀ ସ୍ୱାଇଁ, ସହଦେବ ପାଲ, ନଗେନ୍ଦ୍ର ନାୟକ ସମେତ ଶତାଧିକ କଂଗ୍ରେସ କର୍ମୀ ବହୁତ ଖୁସି ଅନୁଭବ କରିଛନ୍ତି ବୋଲି ନିଜ ନିଜର ମତ ପ୍ରକାଶ କରିଥିଲେ। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ଠିକାଦାରଙ୍କ କବ୍ଜାରେ ନାଉଗାଁ ବ୍ଲକ, ପ୍ରଶାସନ ଚୁପ୍। ନାଉଗାଁ ବ୍ଲକ ଅନ୍ତର୍ଗତ ବ୍ଲକ ଛକଠାରୁ କଣ୍ଟୁଣିଆକୁ ଯାଇଥିବା ପୂର୍ତ୍ତ ବିଭାଗର ରାସ୍ତାଟି ଜାମୁଦଣ୍ଡା ଗ୍ରାମର ଶେଷ ମୁଣ୍ଡରୁ ପାଳ ପୋଖରୀ ପର୍ଯ୍ୟନ୍ତ ପ୍ରାୟ ବର୍ଷ ତଳେ ନିର୍ମାଣ କରାଯାଇଥିଲା। ଢଳେଇ ରାସ୍ତା ଗୋଟିଏ ବର୍ଷ ନ ପୂରୁଣୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଦେଖାଯାଇଛି। ସରକାରଙ୍କ 5T ଯୋଜନାକୁ ଉପହାସ କରିଛନ୍ତି କିଛି ସରକାରୀ ଅସାଧୁ କର୍ମଚାରୀ ଓ ଠିକାଦାର। ବିନା ଏଷ୍ଟିମେଣ୍ଟରେ, ବିନା ଏଗ୍ରିମେଣ୍ଟ କରାଯାଇ ବିଲ୍ କରାଯାଉଛି। ଭଲ ଥିବା ପିଚୁ ରାସ୍ତା ଉପରେ ପୁନର୍ବାର ରିପେୟାରିଂ ନାମରେ ପିଚୁ କରାଯାଇ ବିଲ୍ ବନାଯାଉଛି। ଏଭଳି ଚର୍ଚ୍ଚା ସାଧାରଣରେ ଜୋର ଧରିବାରେ ଲାଗିଛି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
କାକୁଡ଼ିକୁଦରେ ଶ୍ରୀ ସୁରଭି ମହାଯଜ୍ଞ ଗୋମଙ୍ଗଳ ମହୋତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲାର ପ୍ରତିଷ୍ଠିତ ବରୀ ବ୍ଲକ ବିରଜା କ୍ଷେତ୍ର କାକୁଡ଼ିକୁଦ ଗ୍ରାମରେ ଦ୍ୱିତୀୟ ବାର୍ଷିକ ଗୋ ମହାତୀର୍ଥ ମହାଯଜ୍ଞ ଓ ମହୋତ୍ସବ 5 ରାତ୍ର ଧରି ଚାଲୁ ରହିବ। ଏହି ଯଜ୍ଞଟି ଗ୍ରାମ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି।
ଏ ଯଜ୍ଞର ଉଦ୍ଦେଶ୍ୟ ସାଧୁ ସନ୍ତମାନଙ୍କୁ ମେଳ କରି ଆମ ଗାଁରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ଆମ ଗାଁର ହେଲା ଉଦ୍ଦେଶ୍ୟ।
କାକୁଡ଼ିକୁଦ ନୀଳକଣ୍ଠପୁର ଗୋସେବା ସମିତି ଦ୍ୱାରା ସାରା ବିଶ୍ୱର କଲ୍ୟାଣ ନିମନ୍ତେ ଗୋ ମାତାଙ୍କର ସୁରଭି ମହାଯଜ୍ଞ ଆୟୋଜନ କରାଯାଉଛନ୍ତି, ଦ୍ୱିତୀୟ ବର୍ଷର ଅନୁଷ୍ଠାନ।
ଏହା 5 ଦିନ ଧରି ଚାଲୁ ରହିବା ସଙ୍ଗେ ସଙ୍ଗେ 200ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ପୂଜା କରାଯିବ ଓ ଜାତୀୟ ସମ୍ପତ୍ତିର ସୁରକ୍ଷା କରାଯିବ। ଉକ୍ତ ଯଜ୍ଞରେ ଯାଜପୁର ଜିଲ୍ଲାର ଗୋ ସେବା ସମିତି, ନୀଳକଣ୍ଠପୁର ସାନବାଗସାହି ତଥା ଜିଲ୍ଲାର ଗୋ ଭକ୍ତବୃନ୍ଦ ଯୋଗଦେବାର ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍। ରାଉରକେଲାରେ ଅନୁଷ୍ଠିତ ହୋଇଯାଇଛି ରାଉରକେଲା ଦିବସ। ରାଉରକେଲା କାନଭାସ ତରଫରୁ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଥିଲା ଚତୁର୍ଥ ରାଉରକେଲା ଦିବସ। ଏହି ପରିପ୍ରେକ୍ଷୀରେ ରାଉରକେଲା କାନଭାସର ବହୁ ବରିଷ୍ଠ ବ୍ୟକ୍ତି ଉକ୍ତ ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ରାଉରକେଲା ଏସ୍ପିଙ୍କ ସହ ସୁରେଶ ପ୍ରଧାନ, ମନୋଜ ସାହୁ ଏବଂ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ଓ ସାଥୀ କଳାକାର ଭାବେ କଣ୍ଠଶିଳ୍ପୀ ଶ୍ରୁତି ଓ ଭାଗ୍ୟଶ୍ରୀ ଏବଂ ଉପସ୍ଥାପକ ଭାବେ କେପି ଯୋଗ ଦେଇଥିଲେ।
ଗୋଟେ ବଡ଼ କଥା, ରାଉରକେଲା ଇସ୍ପାତ ନଗରୀ ନୁହେଁ, ରାଉରକେଲା ଗୋଟେ ଭଲ ପାଇବା ନଗରୀ। ଚାରିଆଡୁ ଲୋକମାନେ ଆସିକିରି ମିଶିକିରି ତାଙ୍କ ଭାବର ଆଦାନ ପ୍ରଦାନ ଏବଂ ତାଙ୍କର ଯୋଉ ମୁଁ ମାର୍କ କରେ, ଭୁବନେଶ୍ୱରରେ ଯେତିକି ସ୍ମାର୍ଟନେସ୍ ଅଛି, ଯାହା ଯାହା ସବୁ ଭୁବନେଶ୍ୱର ଆଗଉଛି, ରାଉରକେଲା ବି ସେମିତିଆ ଲାଗେ ମତେ। ଲାଗେ ହଁ, ମୁଁ ହୁଏତ ବାଙ୍ଗାଲୋର କି ହାଇଦ୍ରାବାଦ କି କୋଉଠି ଗୋଟେ ବୁଲୁଛି। ଲୋକମାନେ ବହୁତ ଭଲ। ରାଉରକେଲା ପଜିଟିଭ ଆଟିଚ୍ୟୁଡ ରଖେ, ସେଟା ଗୋଟେ ବଡ଼ କଥା ରାଉରକେଲାର। ନୂଆ ଚକମା ଅଛି, ରଜରେ ମୋର ଟିକେ ଟ୍ୱିଷ୍ଟ ଅଛି, ତେଣୁ ସିନେମା କାମ ଚାଲିଛି, ତା ଭିତରେ ଗୋଟେ ଶୋ ବି ଚାଲିଛି ଅଭିଜିତ ଦାଦାଙ୍କ ମ୍ୟୁଜିକାଲ ଦାଦାଗିରି, ଏବଂ ତା ଭିତରେ ବିଭିନ୍ନ ଏରିଆରେ ଆପଣମାନେ ଯେମିତି କହିଲେ ମତେ ଡକା ହୁଏ, ଭଲ ପାଇବା ମିଳେ, ଆସିକିରି ଗୀତ ଗାଇବାକୁ ମୌକା ମିଳେ। ତ ଏଇଟା ଗୋଟେ ଭାଗ୍ୟର କଥା। ଏବଂ ମୁଁ ମାର୍କ କରେ, ସେ ଚାହେ ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ, ରାଉରକେଲା ହଉ, ଯୋଉଠି ବି ହଉ, ମତେ ଭଲ ପାଇବାଟା ଏତେ ମିଳେ, ବୋଧେ ମୋ ଭଳିଆ ଧନୀ ଏଇ ଜିନିଷରେ ଆଉ ମୋଠୁ ଅଧିକ ଧନୀ କେହି ନଥିବେ। ତ ବହୁତ ଖୁସି ଏବଂ thank you Rourkela. ଚେଷ୍ଟା କରିବି ସବୁ ବର୍ଷ ଆସିବା ପାଇଁ ଏ ଶୋରେ।
ରାଉରକେଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଭିଷେକଙ୍କ ସହ ସରୋଜ ଓ ସସ୍ମିତାଙ୍କ ରିପୋର୍ଟ, ସମୟ ଲାଇଭ୍। ପାଲଲହଡ଼ା ମାଲ୍ୟଗିରି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ମେହେର ଓ ରାସ୍ତାଗୃହ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀ ଅକ୍ଷୟ କୁମାର ସାହୁ, ସ୍ଥାନୀୟ ଯୁବ ବିଧାୟକ ମୁକେଶ କୁମାର ପାଲଙ୍କ ଅଧ୍ୟକ୍ଷତାରେ ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ଏହି ମହୋତ୍ସବରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହୋତ୍ସବର ଶେଷ ପର୍ଯ୍ୟାୟରେ ସ୍ଥାନୀୟ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।